ନମସ୍କାର, ଆରଜେଡି ନଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ୪ମାସର ଜୋତା ଦୋକାନ। ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାର ଭରଣ ପୋଷଣ ପାଇଁ ମହିଳା ଖୋଲିଥିଲେ ଦୋକାନ। ଦୋକାନ ଖୋଲାଯିବାର 7 ଦିନ ପରେ ଆରପାରିକୁ ଚାଲି ଯାଇଥିଲେ ସ୍ୱାମୀ। ରାୟଗଡ଼ା ତହସିଲ କାର୍ଯ୍ୟାଳୟ ନିକଟସ୍ଥ ଏକ ଚପଲ ଦୋକାନରେ ସର୍ଟ ସର୍କିଟ୍ ଯୋଗୁଁ ଚପଲ ଦୋକାନ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଏଥିରେ ଦୋକାନର ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ପୋଡ଼ି ଯାଇଥିବା ସୂଚନା ଦେଇଛନ୍ତି ଦୋକାନ ମାଲିକ ରଶ୍ମିତା ବେହେରା। ଘଟଣାରୁ ପ୍ରକାଶ ଯେ ଆଜକୁ 4 ମାସ ତଳେ ଏହି ଚପଲ ଦୋକାନ ଖୋଲିଥିଲେ ରଶ୍ମିତାଙ୍କ ସ୍ୱାମୀ। ତେବେ ଦୋକାନ ଖୋଲିବାର 7 ଦିନ ପରେ ରଶ୍ମିତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ନିଜକୁ ସଜାଡ଼ି ପରିବାର ଭରଣ ପୋଷଣ ପାଇଁ ରଶ୍ମିତା ଏକ ମାସ ତଳେ ଦୋକାନ ପୁନଃ ଖୋଲିଥିଲେ। ହେଲେ ଶନିବାର ସନ୍ଧ୍ୟାରେ ସର୍ଟ ସର୍କିଟ୍ କାରଣରୁ ରଶ୍ମିତାଙ୍କର ଚପଲ ଦୋକାନଟିଏ ନିଆଁ ଲାଗିଯିବାରେ ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ତେବେ ଏଥିରେ କାହାର ଜୀବନ କ୍ଷତି ଘଟିନାହିଁ। ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ରଶ୍ମିତା। ହେଲେ ନିଜର ଓ ଦୁଇ ପିଲାଙ୍କର ସହିତ ପରିବାର ଭରଣ ପୋଷଣ କରିବା ପାଇଁ ନିଜକୁ ସଜାଡ଼ି ସ୍ୱାବଲମ୍ବୀ ହେବା ଆଶାରେ ପୁଣି ଥରେ ଚପଲ ଦୋକାନ ଖୋଲିଥିଲେ। ଦୋକାନରେ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜୋତା, ଚପଲ ଆଦି ରହିଥିବା ନେଇ ପୋଲିସ ସୂଚନା ଦେଇଛନ୍ତି। ନିଆଁ ଲାଗିଯିବା ଦେଖି ନିକଟସ୍ଥ ତହସିଲ ଛକରେ କାର୍ଯ୍ୟରତ ଟ୍ରାଫିକ୍ ପୋଲିସ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ଦୋକାନର ସମସ୍ତ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସନ୍ଧ୍ୟାରେ ପ୍ରାୟ ଏକ ଘଣ୍ଟା କାଳବୈଶାଖୀ ହୋଇଥିଲା। ଏହି ବର୍ଷା କାରଣରୁ ବିଦ୍ୟୁତ୍ ତାରରେ ସର୍ଟ ସର୍କିଟ୍ ଘଟି ନିଆଁ ଲାଗିଯାଇଥିବା ପରା ବୋଲି ଲୋକେ ସନ୍ଦେହ କରୁଛନ୍ତି। ତେବେ ବର୍ଷା ହେଉଥିବା ଓ ଦୋକାନ ବନ୍ଦ ରହିଥିବା କାରଣରୁ ନିଆଁ ଲାଗିଥିବା ବିଳମ୍ବରେ ଜଣାପଡ଼ିଥିଲା। ଚପଲ ଦୋକାନର କୌଣସି ବୀମା ନଥିବା କାରଣରୁ ବର୍ତ୍ତମାନ ସରକାରୀ ସହାୟତା ଅପେକ୍ଷାରେ ରଶ୍ମିତା। ସରକାରୀ ସହାୟତା ମିଳିଲେ ପୁନଃ ବ୍ୟବସାୟ କରିବାକୁ ସୁବିଧା ହେବ ବୋଲି କହିଛନ୍ତି ରଶ୍ମିତା।